କହିଲୁ ଦେଖି। ଆରେ ହେ ମାମା ତ ଲୁଚେଇକି ରଖିଦେଇଛି, ମାସି ଖେଳିବ ଦେଖ, ସେ ତୋତେ ଦେଇଦଉଛି। ଶୁଣିଲା ସିଏ, ଯାହାକି ମନେ ରଖୁଛି ମୋତେ ଲାଗିଲା। ଆସ୍ତେ ଆସ୍ତେ ବି ସେ କପି କଲାଣି। ଯେହେତୁ ମୁଁ କହୁଛି, ଏଇଟା ତା ପାଇଁ ବହୁତ ଭଲ ରହିବ ମୋତେ ଲାଗୁଛି। ଆଉ ବାକି ରହିଲା ସେକେଣ୍ଡରେ ହେଉଛି। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଏବେ ମାମାକୁ ମୋର ଘୋର ନିଦ, ମାନେ ଗାଧେଇକି ଆସିଲା ପରେ ଜୋରସୋରେ କାନ୍ଦୁଥିଲା। ତାକୁ ଏବେ ଖାଇବାକୁ ଦେଇକି ମୁଁ ଶୁଆଇ ନେଇଛି। ଏବେ ଯାଉଛି ମୁଁ ଜଳଖିଆ କରିନେବି। ଜଳଖିଆରେ ମୁଁ ଫାଷ୍ଟ ଏବେ ରୁଟି ବନେଇ ନେବି, ଆଉ ଭଜା ତ ହେଇସାରିଛି। ରୁଟି ଭଜାରେ ମୋର କାମ ଚାଲିଲା। ଏବେ ଚାଲନ୍ତୁ, ରୁଟିଟାକୁ ଚକଟିକି ଥୋଇ ଦେଇକି ଆସିକି ମାମା ଖାଇବାକୁ ଦେଉଥିଲି। ଏବେ ତାକୁ ବେଲେଇକି ସେକା ସେଇ କରିନେବା। ଏବେ ମୋର ରୁଟି ସେକା ସରିକି ମୁଁ ଖାଇବା ପାଇଁ ଆସିଲି ହାରି। ରୁଟି ଆଉ ଆଳୁ ଭଜା। ଯେହେତୁ ମାମା ଏପଟେ ଏକୁଟିଆ ଶୋଇଥିଲା ଏଇ ରୁମ୍ରେ, ମୁଁ ତାରି ପାଖରେ ହିଁ ଖାଇନେବି। ନହେଲେ କେତେବେଳେ କେମିତି ଉଠିକି ଯଦି ଖଟ ଦାଢ଼କୁ ଆସିଯିବ, ଗଲା କଥା ସରିଲା। ଏବେ ସେ ତ ମନକୁ ମନ ହିଁ ଓହ୍ଲେଇ ପଡ଼ୁଛି। ତାକୁ ବହୁତ ସେଥିପାଇଁ ବହୁତ ଭୟ ଲାଗୁଛି, ଜଗିବାକୁ ପଡ଼ୁଛି ସବୁବେଳେ ଏବେ ତାକୁ। ହଉ, ଏବେ ଜଲ୍ଦି ଜଲ୍ଦି ଖାଇ ନେଇକି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି, ଯାହାକି ମାମା ପାଇଁ ଆସିଛି। ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇ ନେବା। ଖାଇବା ଆରମ୍ଭ କରିଛି କି ନାହିଁ, ମାମାର ଫୁଲ୍ ଆଗରେ ଏଣ୍ଟ୍ରି। ଶୋଇଥିଲା, ଉଠିକି ଆସିକି ମୋ ପଛପଟେ। ଖାଇବା ଯେମିତି ଥୁଆ ହେଇଛି ସେମିତି ହିଁ ଅଛି ସବୁ। ବାସ୍ ଥରେ କି ଦୁଇଥର ମୁଁ ପାଟିକି ନେଇଛି, ତାପରେ ମାମା ମୋର ଉଠିଗଲାଣି। ଯେଝା କାମରେ ଯିଏ ଲାଗିଛନ୍ତି, ମାମାକୁ ଧରିକି ଆଜି ଖାଇବାକୁ ପଡ଼ିବ। ତାକୁ ଧରିକି ଆଜି ମୁଁ ଖାଇବି। ସବୁ ଏଇନା ଯାହା ବି ଦେଖିବି ନା ଭିଡ଼ା ଭିଡ଼ି ହିଁ କରିବ। ଘରୁ ବାହାର କରିଦେଉଛି। ସେ ଶୋଇଥିଲା, ଆମେ ତା ଫ୍ୟାନ୍ ବନ୍ଦ କରିଥିଲା, ମୁଁ ଘରୁ ବାହାର କରିଦେଉଛି। ଦେଖୁନୁ, ଗାଧେଇ ନାହାନ୍ତି, ପେଟ ଗରମ। କି ବାସ୍ନା! ବାସ୍ନାରେ ଖାଲି ମହକି ଯାଉଛି। ଆମେ ରହିପାଇଲୁନୁ, ପଳେଇ ଆସିଲୁ ରୋଷେଇ ଘରକୁ। ମାମାର ମୋର, ମାମାର ମାଇଁ ପୁରା ଛୁଙ୍କ ଦଉଛନ୍ତି। ଟମାଟୋ ଖଟା ରଖିଛି ଏଠି, ଅରୁଆ ଡାଲମା ଟମାଟୋ ଖଟାରେ। ବାବା, ମାମା, ତୁ କ'ଣ ଖାଇବୁ? ତୋ ପାଇଁ କ'ଣ? ରୋଷେଇ ଘରୁ ଯିବା ହାରି। ଛୁଙ୍କ ନାକ କ'ଣ କରିଦଉଛି। ଟିକେ ଯେ ମାସିକ ତାର ହଇରାଣ କରିଦବା।
କଣ?
ପଳେଇବା ମାମା।
ଦେବି ଏଇଠି ଗୋଟେ କାମ କିଛି ନାହିଁ ତ ଗୋଟେ।
କାମ କଣ? ତୁ ମାମାକୁ କାଇଁ ଚୁମୁଡୁଛୁ କହିଲୁ ଦେଖି? ଆରେ ହେ ମାମା ତ ଲୁଚେଇକି ରଖିଦେଇଛି, ମାସି ଖେଳିବ ଦେଖ, ସେ ତୋତେ ଦେଇଦଉଛି। କାହିଁକି ତୋତେ କାହିଁ ଏତେ ଜୋରେ ନିଦ ଲାଗୁଛି? ଆମେ ତ କିଏ ଶୋଇବାକୁ ନାହୁଁ, ତୁ କାହିଁ ଶୋଉଛୁ? ସାଡେ ଭାଉଜ ଖୋଜୁଛନ୍ତି, କୁହନ୍ତି କୁଆଡ଼େ ଗଲା ସିଏ? ଦେଖିଲା ବେଳକୁ କିଏ ଲୁଚିକି ଶୋଉଛି। ଦିଥର ଫ୍ୟାନ୍ ବନ୍ଦ କଲୁ, ଲାଷ୍ଟକୁ ଟିକେ ଆଇଲା ରେ। ଭାଉଜ ଲୁଚିକି ଶୋଇ ପଡୁଥିଲା। ଏ ମାମାର ମାଉସୀ ଦି ଜଣ ଯାକ ଗଲୁ, ଫ୍ୟାନ୍ଟାକୁ ଦିଥର ବନ୍ଦ କରିଦେଇ ପଳେଇ ଆଇଲୁ।
ଏବେ ମାମା ପୁରା ଖଟଟାକୁ ଦେଖନ୍ତୁ କ'ଣ କରିକି ପକେଇକି ତା ମାଉସୀ ପାଖକୁ ପଳେଇଲା, କାରଣ ସେ ଘରେ ରହିବାକୁ ଟୋଟାଲି ତାକୁ ଭଲ ନୁହଁ। ଯାହା ଖାଲି ଖାଇବା ତକ ଖେଳିବା ତକ ରହିବ, ବାକି ଖାଲି ମୁଁ ବାହାରେ ବୁଲିବି। କାନ୍ଦୁଥିଲା, ତା ମାଉସୀ ଆସି ତାକୁ ଟେକି ନେଇକି ପଳେଇଛି। ଏବେ ସବୁ କାମ ସରିଲା, ମାନେ ସବୁ କାମ ତ କହିପାରିବନି ମୁଁ କରୁଛି ବୋଲି, ମୁଁ କିଛି ହିଁ ଆଉ କିଛି କରିପାରୁନି ମାମା ପାଇଁ। ଖାଲି ଯାହା ତାକୁ ସମ୍ଭାଳିବା ହେଉଛି ମୋ ଦାୟିତ୍ୱ। ଯେହେତୁ ଏଇନା ମୁଁ ଘରେ ଅଛି, ସେଠିକି ଯିବି କ'ଣ କ'ଣ ନାହିଁ କ'ଣ କରିବି ସେ କଥା ପର କଥା ଅଛି, ଆଉ ଛାଡ଼ ସେ କଥା। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଯୋଡ଼େ ଜିନିଷ ଯାହାକି ମୁଁ ଆଣିଛି, ଗୋଟେ ମାମା ପାଇଁ ଆଉ ଗୋଟେ ମାମାର ହିଁ ଜିନିଷ, କିନ୍ତୁ ଦେଖୁଛି ଆପଣମାନଙ୍କୁ। ଗୋଟେ ହେଉଛି ଏଇଟା, ଏଇଟା ହେଉଛି ମାମା ପାଇଁ ମ୍ୟୁଜିକାଲ ବୁକ୍। ଏଇଟା ଜାଣିଛି ଝିଅର, ଯାହାକି ଝିଅ ଏବେ ସବୁ ଶବ୍ଦ ଶୁଣିକି କହିବାର ଷ୍ଟାର୍ଟିଂ କଲାଣି, ତ ମୁଁ ଏଇଟା ତା ପାଇଁ ଆଣିଛି। ଯେଉଁ ସାଉଣ୍ଡ ଏବେ ସବୁ ସେ ଶୁଣୁଛି, ସାଥି ସାଥି କପି କରିବାରେ ଲାଗିଛି। ତ ମୁଁ ଏଇଟା ତା ବହି ଆଣିଲି ସେଇଥିପାଇଁ, ସାଉଣ୍ଡ ବାଲା ବହି, ଯାହାକି ସେ ଯେଉଁ ସାଉଣ୍ଡଟା ବି ମାନେ ଯେଉଁ ବଟନ୍ଟା ଟଚ୍ କରିବ, ସେ ସାଉଣ୍ଡ ଆସିଲେ ସେ ଆପେ ଆପେ ମନେ ରଖିନେବ। ତ ଏଇଟା ସହଜ ହେବ ତା ପାଇଁ ମୁଁ ଭାବୁଛି। ତ ଏଇଟା ମୁଁ ନେଇ ଆସିଛି, ବହୁତ ଭଲ। ସେ ଯେତେ ମାନେ ଆଜି ଆଣିକି ମୁଁ ଯେତେବେଳେ ତାକୁ ସାଉଣ୍ଡ ଶୁଣେଇଲି, ତ କିଛି ସମୟ ପାଇଁ ଶୁଣିଲା ସିଏ, ଯାହାକି ମନେ ରଖୁଛି ମୋତେ ଲାଗିଲା। ଆସ୍ତେ ଆସ୍ତେ ବି ସେ କପି କଲାଣି ଯେହେତୁ ମୁଁ କହୁଛି। ଏଇଟା ତା ପାଇଁ ବହୁତ ଭଲ ରହିବ ମୋତେ ଲାଗୁଛି। ଆଉ ବାକି ରହିଲା ସେକେଣ୍ଡରେ ହେଉଛି ଏଇଟା। ଯେହେତୁ ସବୁ ଏବେ ମାନେ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି ବେବିମାନଙ୍କର ବାର୍ଥଡ଼େର, ତ ଦେଖି ଦେଖି ମୋତେ ବି ଇଚ୍ଛା ହେଲା କି ନାଇଁ, ମୋ ଝିଅ ପାଇଁ ମୁଁ ଗୋଟେ ସେମିତି ଗୋଟେ କ୍ୟୁଟ୍ ଫଟୋ ଫ୍ରେମ୍ଟେ ବନେଇବି। ତ ମୁଁ ବନେଇକି ନେଇ ଆସିଲି, ତ ମୁଁ ଆଉ ରହି ହିଁ ପାଇଲିନି। ଏଇଟା ହେଉଛି ମାମାର ବାର୍ଥଡ଼େ ଫଟୋ, ଯେତେବେଳେ ସେ ଜନ୍ମ ହେଇଥିଲା ଏଇଟା ଉଠିଆଇଥିଲା ସେଇ ଟାଇମ୍ରେ। ଆଉ ଏଇଟା ହେଉଛି ମାମା ଯେତେବେଳେ 3 ମାସ ହେଇଥିଲା ମୁଁ ଉଠେଇଥିଲି, କୁଆଡ଼େ ଗୋଟେ ନେଇକି ଯିବାର ଥିଲା ବୋଧେ ନା କ'ଣ, ସେଇ ଟାଇମ୍ରେ ଉଠେଇଥିଲି। ଆଉ ଏଇଟା ଥିଲେ ପାଦ ଚିହ୍ନଟା, ମାମା ଯେତେବେଳେ ଘରକୁ ପ୍ରଥମ ଥର ଆସିଲା ତ ପୂଜା ତାର ପାଦ ଚିହ୍ନଟା ହିଁ ରଖିଥିଲା। ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ହଉ, ଏବେ ତ ଫଟୋ ଫ୍ରେମ୍ ଦେଖିଲେ, ଏବେ ଚାଲ ଯିବା। ବର୍ଷା ବି ଉଠି ଆସିଲାଣି। ସବୁ ଛାତରେ ଝିଅର ସବୁ ଲୁଗାପଟା ହିଁ ପକେଇଛି, ତାକୁ ତୋଳା ତୋଳି କରିକି ନେଇ ଆସିବା। ମାମା ଶୋଇଲା କି ଖେଳୁଛି ଟିକେ ଦେଖିକି ଆସିବା ତା ମାଉସୀ ପାଖରେ, କାହିଁକିନା ଶୋଇବ ବୋଲି ତ ଶୋଇବାର ହିଁ ନା ହିଁ ଧରୁନି ଏବେ। ଆଉ ବହୁତ ଚିଡ଼ଚିଡ଼ା ହେଇଗଲାଣି, ଯେଉଁ ଯେଉଁ ବଢ଼ୁଛି ବହୁତ ଚିଡ଼ଚିଡ଼ା ହେଉଛି, କାନ୍ଦୁଛି। ଆଗ ପରିକା ଆଉ ଶୋଉନି। ଯେମିତି ଖାଇବାକୁ ଦେଇଦେଲେ ହଁ ଶୋଇ ପଡ଼ୁଥିଲା, ନା ଆଉ ସେସବୁ କିଛି ନାହିଁ। ତ ବହୁତ ଜିଦ୍ ହେଇଗଲାଣି ଆସ୍ତେ ଆସ୍ତେ। ହଉ, ଏବେ ଚାଲ ଦେଖିବା। ମାମା ଆସିଲାରେ ତା ବହି ଦେଖିକି ପାଠ ପଢ଼ିବା ଲାଗି। ଦେଖନ୍ତୁ, ପାଠ ତ ଯାହା ପଢ଼ିବ ବହି ଉପରେ ହିଁ ବସିଗଲାଣି। ପଢ଼ିବା ଦେ ମାମା। ପାଠ କିଏ ପଢ଼ିବ? ଆସ ଆସ, ଖାଇବା ଆସ, ଖାଇବା ଆସ। କିଏ ପଢ଼ିବ ମାମା? ଏ ପାଠ ପଢ଼ିବ, ପେନ୍ରୁ ତୁଳା ବାହାର କରିନଉଛି। କେତେ ହେଲା? ଆଉଥରେ, ଆଉଥରେ ମାମା। ପେଙ୍ଗୁଇନ୍। ଏପଟ ହେଲାନି, ସେପଟ ଲୋଡ଼ା ଯିବ। ଏଠି ମାମା ହର।
ଆଉ ବସ୍। ଆଉ ମାମା ବହି ନମ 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 ନମ। ନାଇଁ। ଏପଟେ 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 ଏପଟେ। କଣ ଆଉ ପାଠ ପଢା ହବନି? ଆଉ ପାଠ ପଢା ହବନି, ବହୁତ ହେଇଗଲା। ଆଉ ଛାଡ଼, ଶୋଇଦବା। ବହୁତ ପାଠ ପଢିଦେଲ, ଚାଲ ଖାଇକି ଏବେ ଶୋଇବା। ଆମର ଏତିକି ତ ପାଠ ପଢା ହେଇଗଲା, ଆପଣମାନେ ଦେଖିଲେ ତା ମନ ଇଚ୍ଛା। ଆଉ କଣ? ଆରେ ହେ ପେନ୍, ହଁ ମାମା ବି ଜାଣିଗଲାନି। ବହି ଥୁଆ ହେଲା କିନ୍ତୁ ପେନ୍ଟା ରହିଯାଇଛି ନା, ପେନ୍ଟା ରଖାଯିବ। ପେନ୍ଟା କେମିତି ଛାଡ଼ିକି ଖାଲି ବହିଟା ରହିବ? ମାମା ସବୁ ଜାଣିଗଲାଣି, ଦେଖିଲେ ତ। ଛାଡ଼ ଛାଡ଼, ଖାଇକି ଶୋଇବା। ଏ ମାମା, ଓ ଓ ଓ, ଏ ମାମା, ଏଇ ଦେଖିଲୁ, ଏ କିଏ? ଏପଟେ କିଏ? ଏପଟେ କିଏ? କିଏ? ହଁ, ମାମା ମୁହଁରେ ବାଜିବ ମା। କିଏ କିଏ? କିଏ ଗଲା? Bye bye. ବାବା। ହଉ ହଉ, ଚାଲ ଯିବା। ମାମା ଗୋଡ଼ରେ ବାଜିବ, ଚାଲ ଯିବା, ଚାଲ ଯିବା ଆମେ ଏବେ ଯାଉ। ହଉ ଚାଲ ଖାଇବା। ନାଇଁ, ଆଉ ଦେଖିବା। ହଉ ଆଉ ଦେଖିବା। ହଉ ନେ, ଏପଟେ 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 ଆଉ ଦେଖିବା। ଆମର ଆଉ ଦେଖା ହବ। ଫଟୋ ତ ଦେଖା ହେଲା, ପୁଣି ପଛପଟ କଣ ପାଇଁ ଦେଖା ହଉଛି? ସେ ପଛପଟ ହିଁ ଦେଖାଯିବ, ଉପର ପଟ ଦେଖାଗଲାନି, ପଛପଟ ଦେଖାଯିବ।
Bye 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 bye, tata.
କୁଆଡ଼େ ଯିବ ବେ?
ବର୍ଷାରେ ବର୍ଷାରେ ବୁଲା ଚାଲିଲା।
ଛତା ଧରିକି ତ ବୁଲିବ କି ଷ୍ଟାଇଲ।
ହଉ ଯା, ଛତାରେ ବର୍ଷାରେ ବୁଲି ବୁଲିକି ଆସିବୁ, ପୁଣି ଥଣ୍ଡା ଫଣ୍ଡା ହବ। ବର୍ଷାରେ ବୁଲା ଚାଲିଲା ମାଉସୀ ଝିଅଙ୍କର। ହଉ, ମାମା ଶୋଇଥିଲା। ସନ୍ଧ୍ୟାବେଳେ ହେଲାଣି, ସବୁ ଝଡ଼ାଝଡ଼ି କରିନେବା। ମାମା କ'ଣ ଶୋଇଥିଲା? ମାମା ଶୋଇଲା ପରେ ପରେ ବି ମୁଁ ବି ଖାଇକି ଶୋଇପଡ଼ିଥିଲି ତା ପାଖରେ, ଯେହେତୁ ସେ ଶୋଇଥିଲା। ନହେଲେ ଉଠିଥିଲା ତ ଏମିତିରେ ବି ଆଉ ଶୋଇ ହେଇନଥାନ୍ତା, ତାକୁ ଦୁଇ ପଜାକ ଧରିକି ବୁଲିଥାନ୍ତେ। ଶୋଇଲା ଓ ଶୋଇକି ଉଠିଲା ପରେ ବି ବୁଲା ସେ, ବର୍ଷା ହଉ କି ଖରା ହଉ। ଖାଇବା ସରିଲା, ମାସି ବୁଲେଇବାକୁ ନେଲା। ମାସି ନ ନେଇଥିଲେ ମାମା ନେଇକି ଯାଇଥାନ୍ତେ। କ'ଣ କହିବ ଆଉ ମାମା ତୁମର। ସନ୍ଧ୍ୟାବେଳେ ହେଇଗଲାଣି, ମାମା ବି ନମ କରିକି ଆସିଲା। ତ ତାପରେ ସେ କାନ୍ଦୁଥିଲା, କାହିଁକିନା ତାର ଜିଦ୍ କରିଥିଲା ଯେ ମୁଁ ସେଇ ବାହାରେ ହିଁ ବୁଲିବି। ସେଥିପାଇଁ ମୁଁ ତାକୁ ଟିକେ ଆଡ଼େ ଉପର ଘର ଆଡ଼େ ତାକୁ ବୁଲେଇକି ନେଇ ଆସିଲି। ତା ମାସି ହେରିକା ଉପରେ ଥିଲେ, ତ ଦେଖିପାରୁଥିବେ କେମିତି ମୁହଁଟାକୁ ଶୁଖେଇକି ଆସିଛି। ଏପଟେ ମୁଁ ତାକୁ ମିରର ଦେଖିକି ଚୁପ୍ କରିବାରେ ଲାଗିଲି। ଦେଖିପାରୁଥିବେ, ମାମାକୁ ମିରର ଦେଖିକି ବହୁତ ଖୁସି ହେଇଗଲା। ସେ କହୁଛି, ମୁଁ ସେ ବୋଟଲଟା ହିଁ କାଖେଇବି, ଯାହାକି ପୁରା ପାଣି ଫୁଲ୍ ହେଇକି ଅଛି। ତ କହୁଛି, ମୁଁ ସେଇ ଗୋଟେ ହିଁ ଧରିବି, ନେବି, ମୋତେ ଛାଡ଼ିଦେ। ତ ଭିଡ଼ୁଥିଲା, ତ ମୁଁ ସେଠୁ ପୁଣି ନେଇକି ଆସିକି ଉପରେ ତାକୁ ସତ ଦେଖେଇଲି। ମାନେ ସତ ସତି ହିଁ ଉପରେ ଗୋଟେ ଛୋଟଟେ ଅଛି। ତ ମୁଁ ଦେଖାଉଛି କ୍ୟାମେରାରେ, କିନ୍ତୁ ଦେଖାଯାଉନି, ସେ କ'ଣ ହିଁ ଅଛି। ଏମିତି କରି ମୁଁ ତାକୁ ବୁଝାବୁଝି କରିବାରେ ଲାଗିଛି। ଆଉ ଆଜି ପାଇଁ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।